ପିଲାମାନଙ୍କର 320 ଟଙ୍କା।
Ex regular?
X 5।
405। ତା ସହିତ ପେ ସ୍ଲିପରେ କମିଶନ।
ଆମର ମାନେ କହିଦେବା, ସବୁ ପିଲାମାନଙ୍କଠୁ 400 ଟଙ୍କା ଲେଖା କଲେକ୍ସନ ହେଇଛି ରେଗୁଲାର।
400 ଲେଖା ହେଇଛି?
ହେଇଛି।
ଆଜ୍ଞା।
ବୁଝିଲେ?
ହଁ।
ହେଲେ ସେ ସବମିଟ କଲା ପରେ, ପେ ସ୍ଲିପ ଟଙ୍କା ଡିପୋଜିଟ କଲା ପରେ କୋଉ ପିଲାର ପଇସା ଛାଡ଼ ହବ, SC ST ପିଲାଙ୍କର ଛାଡ଼ ହବ।
ହୁଁ ହୁଁ ହୁଁ
ହେଲେ ସେ ପିଲା ତାଙ୍କୁ ଫେରସ୍ତ ହବ।
ସେଟା ତାଙ୍କ ଆକାଉଣ୍ଟକୁ ଯିବ, ସରକାର ଦେଲେ କଟକ ବୋର୍ଡ।
ଯୋଉ ପିଲାର ଛାଡ଼ ହେଇଯିବ, ସେ ପିଲାର ପଇସା ତାଙ୍କ ଆକାଉଣ୍ଟରେ।
ତ ଆମର OBC ଆଉ ଜେନେରାଲ ପିଲାମାନଙ୍କ
ନାଇଁ।
ନା।
ସେମାନଙ୍କର କେତେ କଲେକ୍ସନ ହେଇଛି?
ସମସ୍ତଙ୍କର same।
ସବୁ 400। SC, ST, general.
ସେମାନଙ୍କୁ ବି ଫେରସ୍ତ ହବ?
ଯଦି ସରକାର କରିବେ।
ନାଇଁ, ସେମାନଙ୍କର 80 ଟଙ୍କା ରଖା ହବ। 80 ଟଙ୍କା ହେଲା ରଖା ହବ। କାହିଁକି ଯୋଉ ଏବେ ଆଡମିଟ କାର୍ଡ ଆଣିବା ପାଇଁ ଯିବେ, ତାପରେ DR ଦେବାକୁ ଯିବେ କଟକ, ସେଗୁଡ଼ା ସବୁ ଖର୍ଚ୍ଚ। ତାପରେ ଆଡମିଟ କାର୍ଡ ଆଣିବା ପାଇଁ DR ଦିଆହବ, ପେନ୍ ସ୍ଲିପରେ ପିଲା ପିଛା କେତେ ଟଙ୍କା ବନ୍ଧା ହଉଛି, ସେ ସବୁ ବୋର୍ଡ ସବମିଟ ମାରିଲେ ସବୁ ଆସିବ କଣ କଣ।
ହୁଁ ହୁଁ ତ ଏସବୁ ପାଇଁ ଆପଣଙ୍କର ଫଣ୍ଡରୁ କିଛି ଖର୍ଚ୍ଚ ବାର୍ଚ୍ଚ କରୁନାହାନ୍ତି କି ପିଲାଠୁ ଖର୍ଚ୍ଚ କରୁଛନ୍ତି?
ନାଇଁ, ପିଲାଙ୍କର କିଛି ନାହିଁ, ସବୁ ପିଲାଙ୍କର।
ନାଇଁ, ଏବେ ଯୋଉ ପିଲାମାନଙ୍କର ପଇସା ଏକ୍ସଟ୍ରା ରଖିକି ଆପଣ ବୋର୍ଡକୁ ଯାଉଛନ୍ତି ଆଉ ଆଡମିଟ କାର୍ଡ ଆଣିବାକୁ ଯାଉଛନ୍ତି, ତ ଆପଣଙ୍କର ସ୍କୁଲ ଫଣ୍ଡରୁ
କିଛି ନାହିଁ, ୟା ପାଇଁ ଖର୍ଚ୍ଚ କରିବା ପାଇଁ କିଛି ନାହିଁ। କିଛି ଗଭର୍ଣ୍ଣମେଣ୍ଟ
ପିଲାମାନଙ୍କର ସେ ଏକ୍ସଟ୍ରା ପଇସାରୁ ହିଁ
ହଁ, ସବୁ।
ଜଣେ ଯିବେ, ସବମିଟ କରିବେ DR।
DR ବାହାରିବ, DR ଗୋଟେ ତିନି ସେଟ୍ ବାହାରିବ।
ରହିଲାନି, କଣ ଭୁଲ ଅଛି ଆଉ।